ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ସ୍ୱାଗତ କରୁଛି ଆମର ଜାଗୃତି ଓଡ଼ିଆ ଟିଭିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମଙ୍ଗଳବାର ସନ୍ଧ୍ୟାର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜି ସନ୍ଧ୍ୟାର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଚନ୍ଦ୍ରର ନିକଟତର ହେଲା ଚନ୍ଦ୍ରୟାନ 3, ଆଉ ମାତ୍ର 150 କିଲୋମିଟର ଦୂର। ସୂଚନା ଅନୁସାରେ ଆଜି ଚନ୍ଦ୍ରର ଆହୁରି ନିକଟତର ହେଲା ଚନ୍ଦ୍ରଯାନ 3। ସଫଳତାର ସହ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କରିଛି ଚନ୍ଦ୍ରଯାନ 3। କକ୍ଷପଥ ପରିବର୍ତ୍ତନ କରିବା ପରେ ଏବେ ଚନ୍ଦ୍ରପୃଷ୍ଠରୁ ମାତ୍ର ସର୍ବନିମ୍ନ 150 ଓ ସର୍ବାଧିକ 177 କିଲୋମିଟର ଅଣ୍ଡାକୃତି ପରିଧିରେ ଚନ୍ଦ୍ରକୁ ପରିକ୍ରମା କରୁଥିବା ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ତେବେ ଆସନ୍ତା 16 ତାରିଖରେ ପଞ୍ଚମ କକ୍ଷପଥ ପରିବର୍ତ୍ତନ କରାଯିବ। 17 ଅଗଷ୍ଟରେ ପ୍ରପଲସନ୍ ଓ ଲ୍ୟାଣ୍ଡର ମଡ୍ୟୁଲ୍ ଅଲଗା ହେବ। 18 ଅଗଷ୍ଟରେ ଲ୍ୟାଣ୍ଡର ମଡ୍ୟୁଲ୍ କକ୍ଷର ଉଚ୍ଚତା ହ୍ରାସ କରାଯିବ। 20 ଅଗଷ୍ଟରେ ଲ୍ୟାଣ୍ଡର କକ୍ଷକୁ ଅଲଗା ହେବ। ପରବର୍ତ୍ତୀ ଖବର, ଏଟିଏମ୍ ଲୁଟ୍ ପରି ଅପରାଧ ପାଇଁ ମିଳିବ କଠୋର ହେବ ଦଣ୍ଡ। ନୂଆ ବିଧେୟକରେ ନୂଆ ବ୍ୟବସ୍ଥା। ସୂଚନା ଅନୁସାରେ ଏଟିଏମ୍ ଲୁଟ୍ ପାଇଁ 7 ବର୍ଷ ସଜା। ସଂଗଠିତ ଅପରାଧ ଭାବେ ଗଣାଯିବ ଏଟିଏମ୍ ଲୁଟ୍, ଯେଉଁ ଅପରାଧ ପୂର୍ବରୁ ସ୍ୱତନ୍ତ୍ର ବିଚାର ବ୍ୟବସ୍ଥା ନଥିଲା। ଭାରତୀୟ ନ୍ୟାୟ ସଂହିତା ବିଧେୟକ 2023ରେ ଏସବୁ ଅପରାଧ ପାଇଁ କଠୋର ଦଣ୍ଡର ବ୍ୟବସ୍ଥା ରହିଛି। ପୂର୍ବରୁ ଏଟିଏମ୍ ଲୁଟ୍ ପରି ଅପରାଧ ପାଇଁ ଆଇପିସିରେ କୌଣସି ସ୍ୱତନ୍ତ୍ର ଧାରା ନଥିଲା। ଧାରା 378 ଅନୁସାରେ ଏହାକୁ ଚୋରି ଅପରାଧ ଭାବେ ବିଚାର କରାଯାଉଥିଲା। ଏବେ ନୂଆ ଆଇନରେ 1ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିବ। ଆଇପିସି ବଦଳରେ ଲାଗିବ ଭାରତୀୟ ନ୍ୟାୟ ସଂହିତା ଓ ବା ବିଏନ୍ଏନ୍ଏସ୍ ଧାରା 110। ପରବର୍ତ୍ତୀ ଖବର, କଟକରେ ବର୍ଷର ପ୍ରଥମ ଡେଙ୍ଗୁ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ସିଡିଏ ସେକ୍ଟର 11 ଜଣେ ମହିଳା। ସୂଚନା ଅନୁସାରେ କଟକ ସହରରେ ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ମୃତ୍ୟୁ ଘଟିଛି। ସହରର ସିଡିଏ ସେକ୍ଟର 11ରେ ଜଣେ ମହିଳା ଡେଙ୍ଗୁରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ମୃତ ମହିଳାଙ୍କ ନାମ ଲାବଣ୍ୟ ଜେନା, 48। ଲାବଣ୍ୟ ଜ୍ୱରରେ ଆକ୍ରାନ୍ତ ହୋଇ ଗତ 4 ତାରିଖରୁ ସହରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ରକ୍ତ ପରୀକ୍ଷାରୁ ତାଙ୍କର ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସୋମବାର ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଲାବଣ୍ୟଙ୍କ ମୃତ୍ୟୁ ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଟିମ୍ ଉକ୍ତ ଘରୋଇ ହସ୍ପିଟାଲକୁ ଯାଇ ମୃତ୍ୟୁର କାରଣ ସମ୍ପର୍କରେ ସମୀକ୍ଷା କରିଥିଲେ। ମାତ୍ର ସମୀକ୍ଷା ରିପୋର୍ଟ ହସ୍ତଗତ ହୋଇନଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମକରନ୍ଦ ବେଉରା କହିଛନ୍ତି। ମୃତ ମହିଳା କେଉଁଠି ଡେଙ୍ଗୁ ପରୀକ୍ଷା କରାଇଥିଲେ, ପରୀକ୍ଷା ରିପୋର୍ଟର ସତ୍ୟାସତ୍ୟ କେତେ ଆଦି ଯାଞ୍ଚ କରାଯିବ। ଏହାବାଦ ମୃତ ମହିଳା ଜଣକ ଉଚ୍ଚ ରକ୍ତଚାପ, ମଧୁମେହ, ହୃଦରୋଗରେ ମଧ୍ୟ ଆକ୍ରାନ୍ତ ଥିବା ଡାକ୍ତର ବେଉରା କହିଛନ୍ତି। ପୂର୍ବରୁ ଗତ ସପ୍ତାହରେ ବଡ଼ମ୍ବା ଅଞ୍ଚଳରେ ଜଣେ 53 ବର୍ଷ ବୟସ୍କ ବ୍ୟକ୍ତିଙ୍କର ଡେଙ୍ଗୁରେ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର, ଇଣ୍ଡିପେଣ୍ଡେନ୍ସ ଡେ 2023, ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ, ଫରଫର ହୋଇ ଉଡ଼ୁଛି ତିରଙ୍ଗା ପତାକା। ସୂଚନା ଅନୁସାରେ ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ସବୁଠି ଉଡ଼ୁଛି ତିରଙ୍ଗା। ପଲ୍ଲୀରୁ ଦିଲ୍ଲୀ ସବୁଠି ଉତ୍ସବ ମୁଖର। ସମସ୍ତେ ଭାରି ଖୁସି। ଆଜି ସେହି ଦିନ ଯେବେ ଆମେ ସ୍ୱାଧୀନତା ଲାଭ କରିଥିଲେ ଆଉ ସମସ୍ତେ କହିଥିଲେ ଭାରତ ମାତା କି ଜୟ। ସେହି ସୁନାର ଇତିହାସ ଆଜି ଅନେକ କଥା କୁହେ। ଆମେ ବିଭିନ୍ନତା ମଧ୍ୟରେ ଏକତାର ମନ୍ତ୍ର କହିଥାଉ, କାରଣ ଆମେ ସବୁ ଭାରତୀୟ। ଆମେ ସେଇ ଭାରତ ମାତାର ସନ୍ତାନ। ଆମେ ଆଜି ଗର୍ବିତ ଏହି ମାଟି ପାଇଁ। ଗାଁ ଗହଳିରୁ ସହର ଯାଏଁ ଚାରିଆଡ଼େ ଫରଫର ହୋଇ ଉଡ଼ୁଛି ତିରଙ୍ଗା। ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହ ଇଂରେଜ କବଳରୁ ଆମ ଦେଶ ମାତୃତ୍ୱକୁ ସ୍ୱାଧୀନ କରିଥିବା ମହାନ ବ୍ୟକ୍ତିଙ୍କୁ ମନେ ପକାଇ ନିଜର ଭାରତୀୟ ଭାବେ ଆମେ ଗର୍ବ ଅନୁଭବ କରୁଛେ। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ, ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ସ୍ଥାନୀୟ ପ୍ରଦର୍ଶନୀ ପଡ଼ିଆରେ ସ୍ୱାଧୀନତା ଦିବସ ସମାରୋହରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ପତାକା ଉତ୍ତୋଳନ ପରେ ରାଜ୍ୟବାସୀଙ୍କୁ ସମ୍ବର୍ଦ୍ଧନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ବିକାଶରେ ସମସ୍ତେ ସାମିଲ ହୋଇଛନ୍ତି। ଅର୍ଥନୀତିର ସମୃଦ୍ଧି ହୋଇଛି। ଲକ୍ଷ ଲକ୍ଷ ପୁଞ୍ଜି ରାଜ୍ୟକୁ ଆସୁଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ବର୍ତ୍ତମାନ ରୂପାନ୍ତର ଯୁଗରେ ପହଞ୍ଚିଛି। ଦେଶ ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଗବେଷଣା ଆଦି କ୍ଷେତ୍ରରେ ଆଗୁଆ। ସେହିପରି ଭାରତରେ ବିକାଶ ସହ ତାଳ ଦେଇ ଆଗକୁ ବଢ଼ୁଛି ଓଡ଼ିଶା। ରାଜ୍ୟରେ ଗରିବ କମିବା ସହ ଅର୍ଥନୀତି ଏବେ ମଜବୁତ ହୋଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି କହିଛନ୍ତି ପୋଲିସ କମିଶନର। ପରବର୍ତ୍ତୀ ଖବର, ଲାଲକିଲ୍ଲାରୁ ବିଶ୍ୱକର୍ମା ଯୋଜନାର ନୂଆ ଘୋଷଣା କଲେ ମୋଦି, କେଉଁମାନେ ହେବେ ଉପକୃତ? ସୂଚନା ଅନୁସାରେ ଆଜି ସାରା ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟବର୍ଗଙ୍କ ପାଇଁ ଆଉ ଏକ ନୂଆ ଯୋଜନାର ଘୋଷଣା କରିଛନ୍ତି। ନିଜର କାର୍ଯ୍ୟକାଳ ମଧ୍ୟରେ ଆରମ୍ଭ କରିଥିବା ବିଭିନ୍ନ ଯୋଜନା ସେଗୁଡ଼ିକର ସୁଫଳ କରିବା ପରେ ବିଶ୍ୱକର୍ମା ଯୋଜନାର ଘୋଷଣା କରିଛନ୍ତି। ଏହି ଯୋଜନା ଦ୍ୱାରା ବିଶେଷ ବର୍ଗ ଲାଭବାନ ହୋଇପାରିବେ। ସୁନାରୀ, ବୁଣାକାର, ରାଜମିସ୍ତ୍ରୀ, ବାରିକ ଏବଂ ଅନ୍ୟ କୁଶଳୀ କାରିଗରଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ଏହା ସେମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବ। ଏହାକୁ ବିଶ୍ୱକର୍ମା ଜୟନ୍ତୀଠାରୁ କାର୍ଯ୍ୟକାରୀ କରାଯିବ ବୋଲି ମୋଦି ଘୋଷଣା କରିଛନ୍ତି। 13ରୁ 15 ହଜାର କୋଟି ଟଙ୍କାରୁ ଏହି ଯୋଜନା ଆରମ୍ଭ ହେବ।
ପରବର୍ତ୍ତୀ ଖବର, ଜଳୁଛି ଜଙ୍ଗଲ, ବଢ଼ୁଛି ମୃତ୍ୟୁ ସଂଖ୍ୟା। ସୂଚନା ଅନୁସାରେ ଆମେରିକା ହାୱାଇ ଦ୍ୱୀପ ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିପୋଡ଼ି ପାଉଁଶ ହୋଇଗଲାଣି ଲାହିନା ସହର। ବର୍ତ୍ତମାନ ପର୍ଯ୍ୟନ୍ତ 89 ଛୁଇଁଲାଣି ମୃତ୍ୟୁ ସଂଖ୍ୟା। ସେହିପରି ହଜାର ହଜାର ଲୋକ ବାସହରା ହୋଇସାରିଲେଣି ଏବଂ କୋଟି କୋଟି ସମ୍ପତ୍ତି ପୋଡ଼ି ଭସ୍ମ ହୋଇଯାଇଛି। ସୂଚନା ଅନୁସାରେ ଆମେରିକା ହାୱାଇ ଜଙ୍ଗଲରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା, ଯାହାପରେ ପବନର ବେଗ ଅଧିକ ଥିବାରୁ ନିଆଁ ଜଙ୍ଗଲରୁ ଜନବସତି ଆଡ଼କୁ ବ୍ୟାପିବାରେ ଲାଗିଛି। ଭୟଙ୍କର ଅଗ୍ନିକାଣ୍ଡରେ ହାୱାଇ ଦ୍ୱୀପର ଅନେକ ଅନେକ ବଡ଼ ବଡ଼ ବିଲ୍ଡିଂ ଜଳି ପୋଡ଼ି ପାଉଁଶ ହୋଇଯାଉଛି। ଅଧିକ କ୍ଷତି ଲାହିନା ସହରରେ ହୋଇଛି। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନ ଉପରେ ନଜର ରଖିବ ହେରୋନ୍ ମାର୍କ 2, ଶତ୍ରୁପକ୍ଷକୁ ଚକମା ଦେଇ ସବୁ ଯୋଜନାର ପଣ୍ଡ କରିବ। ସୂଚନା ଅନୁସାରେ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଏଣିକି ସୀମାରେ ପହରା ଦେବ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହେରୋନ୍ ମାର୍କ 2 ଡ୍ରୋନ୍। ପ୍ରଥମ ଥର ଲାଗି ଭାରତ ସୀମାରେ ଏଭଳି ଡ୍ରୋନ୍ ନିୟୋଜିତ ହେବ। ଯେକୌଣସି ତାପମାତ୍ରାରେ ବି ଏହି ହେରୋନ୍ ମାର୍କ 2 ଡ୍ରୋନ୍ କାର୍ଯ୍ୟକ୍ଷମ ହୋଇପାରିବ। ଶତ୍ରୁପକ୍ଷକୁ ଚକମା ଦେଇ ସେମାନଙ୍କର ସମସ୍ତ ଯୋଜନା ପଣ୍ଡ କରିପାରିବ ଏହି ଡ୍ରୋନ୍। ଚୀନ ଓ ପାକିସ୍ତାନ ଉପରେ ଏହି ସମୟରେ ନଜର ରଖିପାରିବ ଏହି ଡ୍ରୋନ୍। ଥରକ ଉଡ଼ାଣରେ ଉଭୟ ଚୀନ ଓ ପାକିସ୍ତାନ ସୀମା କଭର କରିପାରିବ। ପ୍ରଥମ ଥର ଲାଗି ଭାରତୀୟ ବାୟୁସେନା ପକ୍ଷରୁ ଏହି ଡ୍ରୋନ୍କୁ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ଚନ୍ଦ୍ର ପରେ ସୂର୍ଯ୍ୟରେ ଅନୁସନ୍ଧାନ କରିବ ଇସ୍ରୋ। ସୂଚନା ଅନୁସାରେ ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ପରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ସୂର୍ଯ୍ୟର ଅନ୍ୱେଷଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଆଦିତ୍ୟ L1 mission ଜରିଆରେ ଇସ୍ରୋ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଥିବା ବାୟୁମଣ୍ଡଳୀୟ ପରିବର୍ତ୍ତନକୁ ଅନୁଧ୍ୟାନ କରିବ। PSLV C57 rocket ମାଧ୍ୟମରେ ଆଦିତ୍ୟ L1 ଉପଗ୍ରହକୁ ସୂର୍ଯ୍ୟର L1 କକ୍ଷପଥରେ ଉତ୍କ୍ଷେପଣ କରିବ, ଯାହା ପୃଥିବୀଠାରୁ 1.5 ମିଲିୟନ କିଲୋମିଟର ଦୂରରେ ରହି ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଘଟୁଥିବା ବାୟୁମଣ୍ଡଳୀୟ ପରିବର୍ତ୍ତନକୁ ଅନୁଧ୍ୟାନ କରିବ। ପରବର୍ତ୍ତୀ ଖବର, ଡେଙ୍ଗୁ ହବ୍ ସାଜିଲାଣି ଭୁବନେଶ୍ୱର, ହୁ ହୁ ବଢ଼ୁଛି ହୋଇ ରୋଗୀ ସଂଖ୍ୟା। ସୂଚନା ଅନୁସାରେ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା, କିନ୍ତୁ ସେହି ଅନୁପାତରେ ବଢ଼ୁନି ଚିକିତ୍ସା ସୁବିଧା। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଗଷ୍ଟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିଛି। ମହାନଗର ନିଗମଗୁଡ଼ିକ ସଫେଇ ସହ ସଚେତନତାମୂଳକ କାର୍ଯ୍ୟ କରୁଥିଲା ବେଳେ ଏଥିରୁ କିନ୍ତୁ ଆଖିଦୃଶିଆ ସଫଳତା ମିଳୁନି। ଏଣେ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ପରୀକ୍ଷା ମେସିନ୍ ଅଚଳ ହେବା ରୋଗୀଙ୍କ ଚିନ୍ତା ବଢ଼ାଇଛି। ଡେଙ୍ଗୁ ହବ୍ ପାଲଟିଛି ରାଜଧାନୀ, ହୁ ହୁ ବଢ଼ୁଛି ରୋଗୀ ସଂଖ୍ୟା। ରାଜ୍ୟରେ କେବଳ ଭୁବନେଶ୍ୱରରୁ ବାହାରିଛନ୍ତି 50%ରୁ ଅଧିକ ଡେଙ୍ଗୁ ରୋଗୀ। ଶନିବାର ସୁଦ୍ଧା ଭୁବନେଶ୍ୱରର ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ପହଞ୍ଚିଛି 1218ରେ। ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀବିହାର, ନୂଆପଲ୍ଲୀ ଓ ପୁରୁଣା ଭୁବନେଶ୍ୱରରୁ ଡେଙ୍ଗୁ ଆକ୍ରାନ୍ତଙ୍କ ଅଧିକ ମାତ୍ରାରେ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ରେଳ ଷ୍ଟେସନ ନବୀକରଣ ସ୍ଥିତି ସମୀକ୍ଷା କଲେ ରେଳମନ୍ତ୍ରୀ। ସୂଚନା ଅନୁସାରେ ଭୁବନେଶ୍ୱର ରେଳ ଷ୍ଟେସନ ନବୀକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମାର୍ଚ୍ଚ ସୁଦ୍ଧା ସରିବ ପ୍ରଥମ ବିଲ୍ଡିଂ ନିର୍ମାଣ କାର୍ଯ୍ୟ। ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ରେଳ ଷ୍ଟେସନ। ରେଳ ଷ୍ଟେସନରେ ବିମାନ ବନ୍ଦର ଭଳି ସେବା ପାଇବେ ଯାତ୍ରୀ। ଆଜି ଏହାର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର ରେଳ ଷ୍ଟେସନ ନବୀକରଣ କାର୍ଯ୍ୟ ତଦାରଖ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ମାର୍ଚ୍ଚ ସୁଦ୍ଧା ସରିବ ପ୍ରଥମ ବିଲ୍ଡିଂ। 2025 ଡିସେମ୍ବର ସୁଦ୍ଧା ସରିବ ଷ୍ଟେସନର ମୁଖ୍ୟ ପ୍ରବେଶ ପଥ, 11 ମହଲା ବିଲ୍ଡିଂ। ଏଠାରେ ବିମାନ ବନ୍ଦର ଭଳି ଯାତ୍ରୀଙ୍କ ପାଇଁ ସୁବିଧା ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ମୌସୁମୀ ସକ୍ରିୟ, ଆଜିଠୁ ବଢ଼ିବ ବର୍ଷା, 18 ଯାଏଁ ପ୍ରବଳ ବର୍ଷିବ। ସୂଚନା ଅନୁସାରେ ମଙ୍ଗଳବାରଠୁ ରାଜ୍ୟରେ ବର୍ଷାର ତୀବ୍ରତା ବୃଦ୍ଧି ପାଇବ। କିଛି ଦିନର ମୌସୁମୀ ବ୍ରେକ୍ ପରେ ପୁଣି ରାଜ୍ୟରେ ମୌସୁମୀ ସକ୍ରିୟ ହେବ। ଏହାଦ୍ୱାରା ରାଜ୍ୟରେ ବର୍ଷା ଆରମ୍ଭ ହେବ। ପ୍ରଥମ ଦିନରେ ଅର୍ଥାତ୍ 15 ଅଗଷ୍ଟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଆଶଙ୍କା ରହିଥିଲା ବେଳେ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ବର୍ତ୍ତମାନ ମୌସୁମୀ ନିମ୍ନ ଚାପରେଖା ବର୍ତ୍ତମାନ ନିଜର ସ୍ୱାଭାବିକ ଅବସ୍ଥାନଠାରୁ ଉତ୍ତରରେ ରହିଥିବା ଯୋଗୁଁ ରାଜ୍ୟରେ ବର୍ଷାର ପ୍ରକୋପ ରହିଥିଲା। ଏହା ପ୍ରଭାବରେ ରାଜ୍ୟରେ ବର୍ଷା କମିଥିଲା ବେଳେ ଏବେ ମୌସୁମୀ ଟ୍ରପ୍ ଲାଇନ୍ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରିବାକୁ ରାଜ୍ୟରେ ବର୍ଷା ପାଇଁ ପାଗ ଅନୁକୂଳ ହେଉଛି। ଅନ୍ୟପଟେ 16ଠାରୁ ବର୍ଷାର ପ୍ରକୋପ ବଢ଼ିବା ସହିତ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। 16 ତାରିଖ ଦିନ ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।